ଗତ କିଛିଦିନ ଧରି ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିମାଡ଼ କରିବା ସହିତ ଭାରତର ସୀମାନ୍ତ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନକୁ ମିଳିଛି ଉଚିତ ଜବାବ। ଭାରତର ଏହି ମୁଁହତୋଡ଼ ଜବାବରେ ସ୍ତବ୍ଧ ହୋଇଯାଇଛି ପାକିସ୍ଥାନ। ଗତକାଲି ମଧ୍ୟରାତ୍ରରେ ଭାରତୀୟ ଯବାନମାନେ ପାକିସ୍ଥାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଏବଂ ସେନା ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ କରି ତାହାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି। ଏହି ଆକ୍ରମଣରେ ୧୦ ପାକିସ୍ତାନୀ ସୈନ୍ୟ ନିହତ ହେବା ସହିତ ୨୨ ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ଏହାସହ ତିନୋଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦିଆଯାଇଛି। ଏହାସହ ଭାରତ ଭିତରକୁ ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବା ଲାଗି ପାକିସ୍ଥାନ ସେନାର ଉଦ୍ୟମକୁ ବିଫଳ କରିଦେଇଛନ୍ତି ଭାରତୀୟ ସେନାର ଯବାନ। ଗତ ରାତିରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି କୁପୁୱାଡା ଓ ବାରମୁଳା ସେକ୍ଟରରେ ଗୁଳିମାଡ଼ କରିଥିଲେ। ଏଥିରେ ଦୁଇଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ବ୍ୟକ୍ତି ନିହତ ହୋଇଥିଲେ। ବିନା କାରଣରେ ପାକିସ୍ତାନର ଏହି ଦୁଃସାହସିକ ପଦକ୍ଷେପରେ ଦୃଢ଼ ଜବାବ ଦେଇଥିଲା ଭାରତ। ଆଗକୁ ଭାରତୀୟ ସେନା ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଭାରତୀୟ ସେନାଧ୍ୟକ୍ଷ କହିଛନ୍ତି।